ରକ୍ଷକ ସାଜିଲେ ଭକ୍ଷକ। ମାଲକାନଗିରି ପରେ ସୁନ୍ଦରଗଡ଼ରେ ଖାକିରେ ଲାଗିଛି ଛିଟା। ସୁନ୍ଦରଗଡ଼ ରାୟବଗାରେ ନାବାଳିକାଙ୍କୁ ଦୁଇ ପୋଲିସ ବାବୁଙ୍କ ସହ ୪ ଜଣଙ୍କ ଗଣଦୁଷ୍କର୍ମ ଘଟଣାରେ ତଦନ୍ତ ଆରମ୍ଭ କରିଛନ୍ତି ଏସ୍ପି। ଦୁଷ୍କର୍ମ ପରେ ନାବାଳିକାଙ୍କର ଦୁଇ ଦୁଇ ଥର ଗର୍ଭପାତ କରାଯାଇଥିବା ଜଣାପଡ଼ିଛି। ବୀରମିତ୍ରପୁର ଥାନାର ଦୁଇ ପୋଲିସ ବାବୁଙ୍କ ସହ ଡାକ୍ତର ଏବଂ ଅନ୍ୟ ଦୁଇ ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ସେପଟେ ମାଲକାନଗିରି ପୋଲିସ କ୍ୟାଣ୍ଟିନରେ ମହିଳାଙ୍କୁ ଦୁଷ୍କର୍ମ ମାମଲାରେ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛି ବିଜେପି ମହିଳା ମୋର୍ଚ୍ଚା।
ସୁନ୍ଦରଗଡ଼ ରାୟବଗା ଅଞ୍ଚଳରେ ସାଂଘାତିକ ଘଟଣା। 13 ବର୍ଷର ନାବାଳିକାକୁ ଦୁଇ ପୋଲିସ ବାବୁଙ୍କ ସମେତ ୫ ଜଣ ଗଣଦୁଷ୍କର୍ମ କରିଥିବା ଅଭିଯୋଗ। କେବଳ ଏତିକି ନୁହେଁ, ନାବାଳିକା ଗର୍ଭବତୀ ହେବା ପରେ ବେଆଇନ ଭାବେ ଦୁଇ ଦୁଇଥର ଗର୍ଭପାତ କରାଇବା ଭଳି ଗୁରୁତର ଅଭିଯୋଗ। ଏ ଘଟଣା ସାମ୍ନାକୁ ଆସିବା ପରେ ଆରମ୍ଭ ହୋଇଛି ତନାଘନା। ନିଜେ ସୁନ୍ଦରଗଡ଼ ଏସ୍ପି କରୁଛନ୍ତି ତଦନ୍ତ। ବୀରମିତ୍ରପୁର ଥାନାର ବଡ଼ବାବୁ ଓ ଆଉ ଜଣେ ପୋଲିସ କର୍ମଚାରୀଙ୍କ ସହ ଗର୍ଭପାତ କରାଇଥିବା ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଏବଂ ଅନ୍ୟ ଦୁଇ ଜଣଙ୍କ ନାଁରେ ରୁଜୁ ହୋଇଛି ମାମଲା।
ଆମର ଡିପିଓରେ ଗୋଟେ ଆଇୟୁସିଏଡବ୍ଲ୍ୟୁର ୱିଙ୍ଗ ଅଛି, ସେଇଠି ଯେଉଁ ଆମର ଅଧିକାରୀମାନେ ଅଛନ୍ତି ତାଙ୍କର ସ୍ପେଶାଲ ୟୁନିଟ୍ ଏଇଟା ପୁରା ଇନକ୍ୱାୟାର କରୁଛନ୍ତି। ଯେଉଁ ବି ଦୋଷୀ ଅଛନ୍ତି, ଏଇଟା କ'ଣ ପାଇଁ ହେଉଛି ସେଇଟା ସବୁ ରିପୋର୍ଟ ଆମର ସାମ୍ନାରେ ଆସିବେ, ତାପରେ ଆମେ ଡିସିଜନ୍ ନେବେ।
ଅଭିଯୋଗ ଅନୁଯାୟୀ ଗତ 14 ତାରିଖ ସନ୍ଧ୍ୟାରେ ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କରାଯାଇଥିଲା ନାବାଳିକାଙ୍କ ଗର୍ଭପାତ। ସଠିକ୍ ଭାବେ ଗର୍ଭପାତ ହୋଇନଥିବାରୁ ଆଉଥରେ ଆରଜିଏଚ୍ରେ କରାଯାଇଥିଲା ଗର୍ଭପାତ। ଜଣେ ଆଦିବାସୀ ନାବାଳିକାଙ୍କ ସହ ଗଣଦୁଷ୍କର୍ମ ପରେ ଗର୍ଭପାତ ଭଳି ସାଂଘାତିକ ଘଟଣା ଜିଲ୍ଲାପାଳଙ୍କ ନଜରକୁ ଆସିବା ପରେ ତଦନ୍ତ ପାଇଁ ଦେଇଥିଲେ ନିର୍ଦ୍ଦେଶ। ନାବାଳିକାଙ୍କ ବୟାନ ଆଧାରରେ ରାୟବଗା ଥାନାର ଦୁଇ ପୋଲିସ ଅଧିକାରୀ, ଜଣେ ଡାକ୍ତର ଓ ଅନ୍ୟ ଦୁଇ ଜଣଙ୍କ ନାଁରେ ରୁଜୁ ହୋଇଛି ମାମଲା। ପୀଡ଼ିତା ନାବାଳିକାଙ୍କୁ ହେଫାଜତରେ ରଖିଛି ସିଡବ୍ଲ୍ୟୁସି।
ଏସ୍ପି ମ୍ୟାଡ଼ାମ୍ ବି ଗୁରୁତ୍ୱର ସହ ଏଇଟା ବି ନେଇଛନ୍ତି, ଆଡ଼ିସନାଲ୍ ଏସ୍ପିଙ୍କୁ ଦାୟିତ୍ୱ ଦେଇଛନ୍ତି। ଆଡ଼ିସନାଲ୍ ଏସ୍ପି ବି ଯାଇଥିଲେ, ସେ ବି କେସ୍କୁ ଇନକ୍ୱାରି କରୁଛନ୍ତି। କାହିଁକି କେଉଁ ଗ୍ରାଉଣ୍ଡରେ ଏଫଆଇଆର୍ ଲଜ୍ ହେଲାନି, ସେ ଯେଉଁ ଡିଟେଲ୍ସ ଆଉ 2-3 ଦିନ ପରେ ପ୍ରକୃତ ସତ୍ୟଟା ସାମ୍ନାକୁ ଆସିଯିବ।
ଜିଲ୍ଲାପାଳ ମଧ୍ୟ ପର୍ସନାଲି ଘଟଣା ତଦାରଖ କରୁଛନ୍ତି। ଏସ୍ପି ମଧ୍ୟ ନିଜେ ବିଭିନ୍ନ ତାଙ୍କର ଟିମ୍ ପଠାଇ ଘଟଣା ଅନୁସନ୍ଧାନ କରୁଛନ୍ତି। ଆଜି ବି ଅନୁସନ୍ଧାନ ଜାରି ରହିଛି। ତେଣୁ ଆମେ ଆଶା କରିବା ଯେ ପୋଲିସ ଡିପାର୍ଟମେଣ୍ଟ
ଖାକିରେ ଲାଗିଛି ଦାଗ। ସୁନ୍ଦରଗଡ଼ ଭଳି ମାଲକାନଗିରି ପୋଲିସ କ୍ୟାଣ୍ଟିନରେ ମହିଳାଙ୍କୁ ଦୁଷ୍କର୍ମ ଓ ହତ୍ୟା ଅଭିଯୋଗ ଘଟଣାର ସତ ଲୁଚି ରହିଛି। ଏହି ଘଟଣାରେ ରାଜ୍ୟ ମାନବାଧିକାର କମିଶନଙ୍କ ପାଖରେ ଫେରାଦ ହୋଇଛି ବିଜେପି ମହିଳା ମୋର୍ଚ୍ଚା। ତୁରନ୍ତ ଶବ ବ୍ୟବଚ୍ଛେଦ ରିପୋର୍ଟ ପ୍ରକାଶ ସହ ପୀଡ଼ିତାଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ମୋର୍ଚ୍ଚା ଦାବି କରିଛି।
ମାନ୍ୟବର ଚେୟାରପର୍ସନ ଆମକୁ ଆଶ୍ୱସ୍ତି କଲେ, ତୁରନ୍ତ ଚିଠି ଲେଖିଲେ ଯେ ରାଜ୍ୟ ସରକାରଙ୍କୁ ପୀଡ଼ିତାର ପରିବାରଙ୍କୁ କମ୍ପେନସେସନ୍ ଦିଆଯାଉ। ଦୁଇରେ ପୋଷ୍ଟମର୍ଟମ ରିପୋର୍ଟ 10 ଦିନ ଭିତରେ ଏଇ କୋର୍ଟରେ ହିଁ ଦାଖଲ କରିବା ପାଇଁକି ତାଙ୍କୁ ନିର୍ଦ୍ଦେଶ ଦିଆଗଲା।
ରକ୍ଷକ ସାଜିଲା ଭକ୍ଷକ। ସୁନ୍ଦରଗଡ଼ ଓ ମାଲକାନଗିରି ଘଟଣାକୁ ନେଇ ପୋଲିସ ଅଡୁଆରେ ପଡ଼ିଥିବା ବେଳେ ତଦନ୍ତକୁ ରହିଛି ଅପେକ୍ଷା। ସୁନ୍ଦରଗଡ଼ରୁ ସୁଜିତ ଶାହ, ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା ଏବଂ ଭୁବନେଶ୍ୱରରୁ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।